ଆପଣମାନେ ଫିମେଲ୍ ଯଦି ଅଛନ୍ତି ଘରେ, ଆପଣ ବିବାହିତ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଅବିବାହିତ ମଧ୍ୟ ହୁଅନ୍ତୁ, ଘରେ ଅଛନ୍ତି, ଘରେ କିଛି କାମ ନେଇ ନିଜର ଫ୍ରି ଟାଇମ୍କୁ ଇନଭେଷ୍ଟ କରିକି ଆକ୍ଚୁଆଲି କିଛି ରୋଜଗାର କରିପାରିବେ, ଖାଲିରେ ଗପସପ ନ କରିକି।
ଧୂପକାଠିଟା ନେଲି ଏଇଥିପାଇଁ ଯେ ପଇସା କମ୍ ଇନଭେଷ୍ଟ ସାଙ୍ଗେ କଥା ନାହିଁ। କଥାଟା ହେଉଛି ଘରେ ରହି କେବଳ ମୁଁ ନୁହଁ, ସବୁ ସ୍ତ୍ରୀ ଲୋକ କରିପାରିବେ, ଛୋଟ ଛୁଆ କରିପାରିବେ, 10-15 ବର୍ଷର ପିଲା ବି ତାକୁ ଶିଖିଲେ ଚଲେଇ ପାରିବେ। ତେଣୁ କରିକି ଆମେ ରହିଲୁ ପଦାରେ କାମ କରିବାକୁ ଗଲୁ, ଘରେ କାହିଁକି ସେମାନେ ବସିବେ? ସେମାନଙ୍କ ପାଇଁ ଗୋଟେ ଦେଇଦେଲେ ସେମାନେ କିଛି ଘରୁ ଇନକମ୍ କରିବେ।
ଗୋଟେ ନର୍ମାଲ ଘରେ ଲୋକ ତ ସିଡ଼ି ତଳେ ରଖିକି ବି ମେସିନ୍ କାମ କରୁଛନ୍ତି। ଗୋଟେ ନର୍ମାଲ ଘରେ କିମ୍ବା ଗୋଟେ ଖୋଲା ଜାଗା ହଉ, ଯେକୌଣସି ଜାଗାରେ ରଖିକି ଆପଣ ମେସିନ୍ ଚଲେଇ ପାରିବେ। ତା ସହିତ ଇଲେକ୍ଟ୍ରିକାଲ ଆପଣଙ୍କର ଯେଉଁ ଖର୍ଚ୍ଚ କଥା ଆମେ କହୁଛନ୍ତି, ସେଇଟା ଆପଣଙ୍କର ଘର କରେଣ୍ଟରେ ଇଜିଲି ଆପଣ ମେସିନ୍ ରନ୍ କରିପାରିବେ।
ନା, ଇଲେକ୍ଟ୍ରିକ୍ ବିଲ୍ଟା ହେଉଛି ଘର ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗେ, ମାନେ ଇଲେକ୍ଟ୍ରିସିଟିରେ ଚାଲୁଛି ଆଉ ବିଲ୍ ମଧ୍ୟ କମ୍ ଆସୁଛି, ବିଲ୍ ମଧ୍ୟ କମ୍ ଆସୁଛି।
ବାଇବ୍ୟାକ୍ ସର୍ଭିସ୍ ରହୁଛି ଆମର। କଷ୍ଟମର ଆମଠୁ ର ମ୍ୟାଟେରିଆଲ ପର କେଜି 50 ଟଙ୍କାରେ କିଣିବେ, ବନେଇକି ଆମକୁ ପର କେଜି 87 ଟଙ୍କାରେ ସେଲ୍ କରିବେ। 37 ଟଙ୍କା ଗୋଟେ କେଜିରେ ମେକିଂ ଚାର୍ଜେସ୍ ପାଇବେ।
ହଁ, ନାଇଁ, ଦେଇଥିଲି ବାଇବ୍ୟାକ୍ରେ। ବର୍ତ୍ତମାନ ଆସିଛି ର ମେଟେରିଆଲ, ମାନେ ଷ୍ଟିକ୍ଟା ଆଜି ନେବା ସରିଯାଇଥିଲା ତ ଷ୍ଟିକ୍ଟା ନେବା ପାଇଁ ଆସିଥିଲି।
ଆପଣ ଏକ ଭଲ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାହିଁକିନା ବିଭିନ୍ନ ବ୍ୟବସାୟ ଅଛି, କମ୍ ଟଙ୍କା ଇନଭେଷ୍ଟ କରିକି ଆପଣ ଘରେ ବସିକି ଭଲ ଇନକମ୍ କରିପାରିବେ। ଏ ବହୁତ ବଡ଼ କଥା ହେଉଛି, ଏ ମହିଳାମାନେ କରିପାରିବେ, ଯେଉଁମାନେ ଘରେ ରହୁଛନ୍ତି, ବହୁତ ଟାଇମ୍ ଆପଣଙ୍କ ପାଖରେ ରହୁଛି, କିନ୍ତୁ ଆପଣ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ। ଆମ ସହିତ ଅଛନ୍ତି, ମୁଁ ତ ପୁରା କହିବିନି, କିନ୍ତୁ ଆମେ ଆଲୋଚନା କରିବା ଯେଉଁ ବ୍ୟବସାୟ କଥା ଆପଣଙ୍କୁ କହୁଛି, କେଉଁ ବ୍ୟବସାୟ, କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, କ'ଣ ବ୍ୟବସାୟ ରହିଛି, ସବୁ ଟିକିନିକି ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ତ ପ୍ରଥମେ କିଛି କହିଲିନି କ'ଣ ବ୍ୟବସାୟ। ସମସ୍ତେ ଏବେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ବ୍ୟବସାୟ, କେତେ ଟଙ୍କା ଇନଭେଷ୍ଟ। ଟିକେ କହିବେ ଯେ କ'ଣ ବ୍ୟବସାୟ କଲେ ମହିଳାମାନେ ବସିକି ଇନକମ୍ କରିପାରିବେ ଘରେ?
ନମସ୍କାର। ପ୍ରଥମତଃ ସୋମେନ ଅଗରବତୀରୁ ମୁଁ କହୁଛି। ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରି ଆସିଛି ମହିଳାମାନଙ୍କ ପାଇଁ ହଉ କିମ୍ବା ସବୁ ବର୍ଗର କଷ୍ଟମର, ୟୁଥ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ଼ ପର୍ସନ୍ ହୁଅନ୍ତୁ, ଆପଣ ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଘରେ ବସିକି ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି ଆପଣମାନେ ରୋଜଗାର କରିପାରିବେ। ସୋମେନ ଅଗରବତୀ ଆପଣମାନଙ୍କ ପାଇଁ ନିଜର ଅଗରବତୀ ମେସିନ୍ ନେଇ ଆସିଛି, ଭାରତ ଗ୍ରୁପ୍ର ଅଗରବତୀ ମେସିନ୍, ଯେଉଁଟାକୁ ନେଇକି ଆପଣ ମେସିନ୍ କିଣିକି ନେବେ, ମ୍ୟାଟେରିଆଲ କମ୍ପାନୀଠୁ କିଣିକି ନେବେ ଏବଂ ମାର୍କେଟିଂ ବି କରିକି କମ୍ପାନୀକୁ ହିଁ ସେଲ୍ କରିବେ। ଆପଣଙ୍କୁ ବାହାରେ ମାର୍କେଟିଂ କରିବା ରିକ୍ୱାରମେଣ୍ଟ ରହିବନି। ଏଇଭଳି ଭାବରେ ଆପଣଙ୍କ ପାଖରେ ଘରେ କେମିତି ଆପଣ କାମ କରିକି ରୋଜଗାରକ୍ଷମ ହେଇପାରିବେ, ସୋମେନ ଅଗରବତୀ ଆପଣଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସିଛି।
ଯେ ମ୍ୟାଡ଼ାମ୍, ଆପଣ ତ କହିଲେ ଧୂପକାଠି ବ୍ୟବସାୟ କରିବା ପାଇଁ ସମସ୍ତେ ଚିନ୍ତା କରୁଥିବେ ବହୁତ ଟଙ୍କା ଇନକମ୍ କରିବାକୁ ପଡ଼ିବ, ବହୁତ ଜାଗା ଦରକାର, ସେଥିରେ ବହୁତ ଇଲେକ୍ଟ୍ରିକ୍ କନଜମ୍ପସନ୍ ରହିବ। ଯେ କେତେ ଇଲେକ୍ଟ୍ରିକ୍ ଖର୍ଚ୍ଚ ରହିବ, କେତେ ଟଙ୍କା ଇନଭେଷ୍ଟ କଲେ ଜଣେ ବ୍ୟବସାୟ କରିପାରିବ?
ଅଗରବତୀ ମେସିନ୍ ଆମ ପାଖରେ ମାନୁଆଲ ମେସିନ୍ ଅଛି, ଅଟୋମେଟିକ୍ ମେସିନ୍ ଅଛି। ମାନୁଆଲ ମେସିନ୍ ଜଣେ ଯଦି ନେଉଛନ୍ତି, ମିନିମମ୍ 40,000 ଭିତରେ ଆସି ଇନଭେଷ୍ଟ କରିକି ଷ୍ଟାର୍ଟିଂ କରିପାରିବେ। ଯଦି ଜଣେ ଅଟୋମେଟିକ୍ ମେସିନ୍ ମାନେ ଭଲ ଇନକମ୍ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାର ଗୋଟେ ଆମାଉଣ୍ଟ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଟୋମେଟିକ୍ ମେସିନ୍ ଲକ୍ଷେ ଟଙ୍କାରୁ ମିନିମମ୍ ଇନଭେଷ୍ଟମେଣ୍ଟ କରିକି ଗୋଟେ ଲୋକ ଷ୍ଟାର୍ଟିଂ କରିପାରିବ ବ୍ୟବସାୟ। ବାକି ରହିଲା ଆଉ ଜାଗା କେତେ ଦରକାର, ଗୋଟେ ନର୍ମାଲ ଘରେ ଲୋକ ତ ସିଡ଼ି ତଳେ ରଖିକି ବି ମେସିନ୍ କାମ କରୁଛନ୍ତି। ଗୋଟେ ନର୍ମାଲ ଘରେ କିମ୍ବା ଗୋଟେ ଖୋଲା ଜାଗା ହଉ, ଯେକୌଣସି ଜାଗାରେ ରଖିକି ଆପଣ ମେସିନ୍ ଚଲେଇ ପାରିବେ। ତା ସହିତ ଇଲେକ୍ଟ୍ରିକାଲ ଆପଣଙ୍କର ଯେଉଁ ଖର୍ଚ୍ଚ କଥା ଆମେ କହୁଛନ୍ତି, ସେଇଟା ଆପଣଙ୍କର ଘର କରେଣ୍ଟରେ ଇଜିଲି ଆପଣ ମେସିନ୍ ରନ୍ କରିପାରିବେ। କିଛି ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରିକ୍ ଆପଣଙ୍କର ମାନେ କନେକ୍ସନ୍ ବଗେରା କିଛି ରିକ୍ୱାରମେଣ୍ଟ ନାହିଁ। ଘର କରେଣ୍ଟରେ ଡୋମେଷ୍ଟିକ୍ ଲାଇନରେ ନେଇକି ଆପଣ ଆରାମସେ କାମ କରିପାରିବେ।
ଯେ ଆମେ ଜଣେ କଷ୍ଟମରଙ୍କ ପାଖରୁ ଆଲୋଚନା କରୁଥିଲୁ କାଲି, ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ ସିଏ ବି କହୁଛନ୍ତି ଆମେ ମାସକୁ 20ରୁ 25 ହଜାର ଇନକମ୍ କରୁଛୁ। ଯେ ସବୁ ଲୋକମାନେ ଚିନ୍ତା କରୁଛନ୍ତି ସତରେ ଏଇଟା ଇନକମ୍ ହେଉଛି ନା ତାକୁ କରାଯାଉଛି, ଏମିତି ମିଛ କୁହାଯାଉଛି?
ଆପଣ ତ ନିଜେ କଷ୍ଟମର ଫିଡବ୍ୟାକ୍ ନେଇଛନ୍ତି। ଦେଖନ୍ତୁ, ଯେଉଁ କଷ୍ଟମରଙ୍କର ଫିଡବ୍ୟାକ୍ ଆପଣ ନେଇଥିବେ, ନିହାତି ଭାବରେ ସେ ମାଲ ନେଇକି ଆସିଥିବେ। ଆପଣ ତ ଗୋଡାଉନ ଭିଜୁଆଲ ବି ନେଇଛନ୍ତି, କେତେ କେତେ ଜିନିଷ ଗୋଡାଉନରେ ଅଲରେଡ଼ି ଅଛି ଆମର। ତ କମ୍ପାନୀ ଏତେ ଜିନିଷ ଆଣିକି ମିଛ କହିକି ତ ରଖିପାରିବନି ନିଜ ପାଖରେ ଷ୍ଟକ୍ କରିକି, ମାନେ ଏତେ ହାଇଟେଡ୍ ଜିନିଷ ରଖାହେଇଛି ଗୋଡାଉନରେ। ତ ସେଇ ହିସାବରେ କମ୍ପାନୀ କାମ କରୁଛି ସାର୍। ସୋମେନ ଅଗରବତୀ ଦୀର୍ଘ 20 ବର୍ଷ ଧରି ଓଡ଼ିଶା ଅଗରବତୀ ମାର୍କେଟରେ ବିଜନେସ୍ କରି ଆସୁଛି। ଆମର କଷ୍ଟମର ରେଞ୍ଜ ସେତିକି ଭାଷ୍ଟ ଅଛନ୍ତି, ସେଥିପାଇଁ ଆମେ ଏତେ ମାଲ ମ୍ୟାଟେରିଆଲ ରଖି ଗୋଟେ ଏତେ ବଡ଼ ଗୋଡାଉନ୍ କରିକି ଲୋକଙ୍କ ପାଇଁ କାମ କରୁଛନ୍ତି। ତ ଯେଉଁ ଲୋକ କାମ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ପ୍ରଫିଟେବଲ୍ ଇନକମ୍ କରୁଛନ୍ତି। 20-25 ହଜାର କ'ଣ, କିଛି କିଛି କଷ୍ଟମର ଅଛନ୍ତି ଯେଉଁମାନେ ଆମର ଲାକ୍ସରେ ବି ଇନକମ୍ କରୁଛନ୍ତି, ବଟ୍ ସେମାନେ ଅଧିକ ମେସିନ୍ ପକେଇଛନ୍ତି, ଗୋଟେ ମେସିନ୍ ନୁହଁ, ଦୁଇଟା ତିନିଟା ମେସିନ୍ ପକେଇକି ବି ଇନକମ୍ କରୁଛନ୍ତି। ତ ଅଗରବତୀ ବିଜନେସ୍ରୁ ବି ଆପଣ ଘରେ ବସିକି କାମ କରିକି 30,000, 40,000, 50,000ରୁ ଅଧିକ ବି ଇନକମ୍ କରିପାରିବେ। ବାସ୍ ଏତିକି ଜିନିଷ କି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଆଉ ପ୍ରପର୍ ଯେମିତି ଆପଣଙ୍କୁ ଟ୍ରେନିଂ ଦିଆଯାଉଛି, ଯେମିତି ଶିଖାଯାଉଛି, ସେଇ ହିସାବରେ କାମ କରିବାକୁ ପଡ଼ିବ।
ଯେ ମ୍ୟାଡ଼ାମ୍, ଏବେ ବହୁତ ଧୂପକାଠି ବ୍ୟବସାୟ କରିବା ପାଇଁ ବହୁତ କମ୍ପାନୀ ହେଲାଣି, କିନ୍ତୁ ଗୋଟେ କଥା କହୁଛନ୍ତି, ପରେ ସେ କଥା ରଖୁନାହାନ୍ତି ବୋଲି ବହୁତ ଅଭିଯୋଗ ମଧ୍ୟ ହେଉଛି। ଯେ ତାକୁ ନେଇ କ'ଣ କହିବେ ଆପଣ? ସର୍ଭିସ୍ କେମିତି ଦେଖନ୍ତି ଯେ ସର୍ଭିସ୍ ଆପଣଙ୍କ ପାଇଁ କେତେ ବଡ଼ ଜିନିଷ?
ନିହାତି ଭାବରେ ସାର୍, କଷ୍ଟମର ମାନଙ୍କୁ ନେଇକି ହିଁ ଆମେ କାମ କରୁଛନ୍ତି। କାହିଁକି ନା ଯେମିତି ମୁଁ କହିଲି କି ସୋମେନ ଅଗରବତୀ ଓଡ଼ିଶା ଅଗରବତୀ ମାର୍କେଟରେ ଦୀର୍ଘ 20 ବର୍ଷ ଧରିକି କାମ କରୁଛି। ଆଉ ତା ସହିତ ବର୍ତ୍ତମାନ ଆମେ ମାର୍କେଟରେ ନିଜର ଓନ୍ ମେସିନ୍ ବି ଲଞ୍ଚ କରିସାରିଛୁ ଭାରତ ଗ୍ରୁପର। ତ ଯଦି ଆମେ ଲୋକମାନଙ୍କ ପାଇଁ ସର୍ଭିସ୍ ଦଉନଥାନ୍ତୁ କି ଲୋକଙ୍କ ସହିତ କାମ କରୁନଥାନ୍ତୁ, ତ କମ୍ପାନୀ ଏତେ ଦିନକୁ ଦିନ ଗ୍ରୋ କରୁନଥାନ୍ତା। ତା ସହିତ ଆମେ ସବୁବେଳେ ବିଶ୍ୱାସ କରୁ କି କଷ୍ଟମରକୁ ନେଇକି ହିଁ କମ୍ପାନୀ। ଗୋଟେ କଷ୍ଟମର ନିହାତି ଭାବରେ ଭଲ କାମ କଲେ ତାଙ୍କୁ ଦେଖିକି ଆଉ ପାଞ୍ଚଟା ଲୋକ ଇଣ୍ଟରେଷ୍ଟେଡ୍ ହେବେ, କମ୍ପାନୀଠୁ ମେସିନ୍ କିଣିବେ ଏବଂ କମ୍ପାନୀର ଫ୍ୟାମିଲି ଆମର ଧୀରେ ଧୀରେ ଇନକ୍ରିଜ୍ ହେବ। ତ ଆପଣମାନଙ୍କ ପାଇଁ ହିଁ ଆମେମାନେ କଷ୍ଟମର ଆପଣ ହୁଅନ୍ତୁ, ଆପଣ ମେସିନ୍ କିଣିକି ନିଅନ୍ତୁ, ମ୍ୟାଟେରିଆଲ କିଣିକି ନିଅନ୍ତୁ, ଆପଣଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବୁ, ଆପଣଙ୍କ ଲୋକେସନରେ ମେସିନ୍ ଇନଷ୍ଟଲେସନ୍ କରାଯିବ। କିଛି ବି ଅସୁବିଧା ହେଲେ ଆପଣ ଫୋନ୍ କଲେ ଗୋଟେ ଦିନ ଭିତରେ ପିଲା ଯାଇକି ଆପଣଙ୍କ ଲୋକେସନରେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିବେ। ବାସ୍ ଆପଣ କାମ କରିବା ଦରକାର।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଆପଣଙ୍କ ପାଖରୁ ର ମେଟେରିଆଲ କିଣିବେ, ଆପଣଙ୍କୁ ପୁଣି ବିକିବେ, କେତେ ଟଙ୍କାରେ ଆପଣଙ୍କ ପାଖରୁ କିଣିବେ ଆଉ କେତେ ଟଙ୍କାରେ ଆପଣଙ୍କ ପାଖରୁ ବିକିବେ?
ବାଇବ୍ୟାକ୍ ସର୍ଭିସ୍ ରହୁଛି ଆମର। କଷ୍ଟମର ଆମଠୁ ର ମ୍ୟାଟେରିଆଲ ପର କେଜି 50 ଟଙ୍କାରେ କିଣିବେ, ବନେଇକି ଆମକୁ ପର କେଜି 87 ଟଙ୍କାରେ ସେଲ୍ କରିବେ। 37 ଟଙ୍କା ଗୋଟେ କେଜିରେ ମେକିଂ ଚାର୍ଜେସ୍ ପାଇବେ।
ତ ଆମେ ଦେଖିଛୁ ଗାଁ ଗହଳିରେ ଯେଉଁମାନେ ମହିଳାମାନେ ଅଛନ୍ତି, ମେନଲି ଗପସପ କରନ୍ତି, ବହୁତ ସମୟ ଥାଏ ତାଙ୍କ ପାଖରେ, କିନ୍ତୁ ଯେ ସମସ୍ତେ ଚାହାନ୍ତି ଯେ ମୁଁ ଦୁଇ ପଇସା ଇନକମ୍ କରିବି। ଯେ ଇଏ ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ କରିପାରିବ?
ନିହାତି ଭାବରେ, ଯେତେବେଳେ କଥା ଆସେ ମହିଳାମାନଙ୍କର, ପାର୍ଟିକୁଲାର ଯଦି ମୁଁ କହିବି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ଆପଣ ଆମ ନାଁ ବି ଯଦି ଶୁଣିବେ, ଏସ୍ ଆଣ୍ଡ ଓମେନ୍, ସୋମେନ ଯେଉଁ ଜିନିଷଟା ଆମେ ଡିଫାଇନ୍ କରିବି ଯଦି, ତ ଜିନିଷଟା ଏଇଆ କି ଆପଣମାନେ ଫିମେଲ୍ ଯଦି ଅଛନ୍ତି ଘରେ, ଆପଣ ବିବାହିତ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଅବିବାହିତ ମଧ୍ୟ ହୁଅନ୍ତୁ, ଘରେ ଅଛନ୍ତି, ଘରେ କିଛି କାମ ନେଇ ନିଜର ଫ୍ରି ଟାଇମ୍କୁ ଇନଭେଷ୍ଟ କରିକି ଆକ୍ଚୁଆଲି କିଛି ରୋଜଗାର କରିପାରିବେ, ଖାଲିରେ ଗପସପ ନ କରିକି। ସେତିକି ଜଣ ମିଶିକି ଯେମିତି SHG group ମାନେ ହେଇଗଲା, ବହୁତ ଜଣ SHG group ନେଇକି ଆମଠୁ କାମ କରୁଛନ୍ତି ଅଲରେଡ଼ି। ଆପଣମାନେ ନିଜ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ସେଇ ଟାଇମ୍ରେ କିଛି କାମ କରନ୍ତୁ, ତା ଦେହରୁ ଆପଣ କିଛି ରୋଜଗାର ବି ପାଇବେ। ମିଳିମିଶିକି କାମ କରିକି କିଛି କିଛି ନିଜେ ଇନକମ୍ ବି କରିବେ। କିଏ ନ ଚାହେଁ ପଇସା ଘରକୁ ଆସୁ ବୋଲି? ତ ଆପଣଙ୍କ ଟାଇମ୍କୁ ଦେଇକି ଯଦି ଆପଣ ପ୍ରପର ଇନକମ୍ ବି କରିପାରୁଛନ୍ତି, ତାଠୁ ଅଧିକ କଥା କ'ଣ ହେଇପାରିବ? ଆମେମାନେ ଆପଣଙ୍କୁ ଡୋର୍ ଟୁ ଡୋର୍ ସର୍ଭିସ୍ ବି ପ୍ରୋଭାଇଡ଼ କରିବୁ। କମ୍ପାନୀ ଗାଡ଼ି ଯାଇକି ବି ଆପଣଙ୍କ ଲୋକେସନରେ raw material delivery, production receive କରିନେବ। ଆପଣଙ୍କୁ ଆସିବା ବି ରିକ୍ୱାରମେଣ୍ଟ ନାହିଁ, ଆପଣ ବାସ୍ ଘରେ ବସିକି କାମ କରିବେ।
ମ୍ୟାଡ଼ାମ୍, ଜଣେ ଯଦି ଓଡ଼ିଶାରୁ କେଉଁ ବି ଜାଗାରୁ ଆପଣଙ୍କ ସହିତ କଣ୍ଟାକ୍ଟ କରନ୍ତି, ଯେ ମେସିନ୍ ସେ ନେବାକୁ ଏତେ ଦୂର ଆସିବେ କି ଆପଣଙ୍କ ଦ୍ୱାରା ର ମେଟେରିଆଲ ଦେବାକୁ ଆସିବେ, ଏ ତ ବହୁତ ଟଙ୍କା ତାଙ୍କର କମ୍ୟୁନିକେସନରେ ଖର୍ଚ୍ଚ ହେଇଯିବ। ତା ପାଇଁ ଆପଣଙ୍କର ବ୍ୟବସ୍ଥା କ'ଣ ରହିଛି?
ଯେମିତି ମୁଁ କହିଲି, କମ୍ପାନୀର ନିଜର ଓନ୍ ଟ୍ରାନ୍ସପୋର୍ଟ ସୁବିଧା ରହିଛି। ଆମ କମ୍ପାନୀ ଗାଡ଼ି କଷ୍ଟମରଙ୍କର ଯେକୌଣସି ଲୋକେସନ୍ ହଉ ଓଡ଼ିଶା ଭିତରେ କିମ୍ବା ବର୍ଡ଼ର ଷ୍ଟେଟ୍ ମାନଙ୍କରେ ମଧ୍ୟ, ଆମ ଗାଡ଼ି ଯାଇକି ଆପଣଙ୍କ ଲୋକେସନରେ ର ମ୍ୟାଟେରିଆଲ ଡେଲିଭରି କରିଦେବ, ପ୍ରଡକ୍ସନ୍ ଆପଣଙ୍କଠୁ ନେଇ ଆସିବ। ଟ୍ରାନ୍ସପୋର୍ଟ ଚାର୍ଜେସ୍ ଯାହା ବି ରହିବ, ସେଟା ହାଫ୍ ହାଫ୍ ରହିବ। 50% କଷ୍ଟମର ପେ କରିବେ, 50% କମ୍ପାନୀ ପେ କରିବ।
ଯେମିତି ଆପଣ କହିଲେ ଯେ 50 ଟଙ୍କାରେ କିଣିକି 85 ଟଙ୍କାରେ ବିକିବେ, 87 ଟଙ୍କାରେ ବିକିବେ, କିନ୍ତୁ ଯେତେବେଳେ ଜଣେ 8 ଘଣ୍ଟା ପରିଶ୍ରମ କରୁଛି, କେତେ ସିଏ ମାନେ ର ମେଟେରିଆଲ ବାହାର କରିପାରିବ ଆଉ କେତେ ଟଙ୍କା ତାର ସେଇ 8 ଘଣ୍ଟା ଭିତରେ ସେ ରୋଜଗାର କରିପାରିବ?
ଯେମିତି ମୁଁ କହିଲି ଆପଣଙ୍କୁ, ତିନିଟା ଭେରାଇଟିର ଅଟୋମେଟିକ୍ ମେସିନ୍ ରହୁଛି, ପାର୍ଟିକୁଲାରଲି 01 model, 02 model ଆଉ ଡବଲ୍ ପିଷ୍ଟନ୍ ମେସିନ୍। ପ୍ରତ୍ୟେକଟି ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ଅଲଗା ଅଲଗା। ଯଦି ଆମେ 90,000 ମେସିନ୍ ଦେଖିବା, ତା ଉପରେ ପ୍ରଡକ୍ସନ୍ କ୍ୟାପାସିଟି ଆପଣଙ୍କର 5ରୁ 6 କେଜି ଭିତରେ ରହୁଛି। ଯେଉଁଟା 1,20,000 01 ମଡେଲ୍ ରହୁଛି, ତାର ପ୍ରଡକ୍ସନ୍ କ୍ୟାପାସିଟି 10-12 କେଜି ପ୍ଲସ୍ ରହୁଛି। ଡବଲ୍ ପିଷ୍ଟନ୍ ମେସିନ୍ ଯେଉଁଟା ରହୁଛି, 2.5 ଲକ୍ଷ ରହୁଛି ଆମର ପ୍ରାଇସ୍, ସେଇଟା ଆମର 20 କେଜି ପ୍ଲସ୍ ପ୍ରଡକ୍ସନ୍ ଦେଉଛି। ତ ପ୍ରତ୍ୟେକ ମେସିନ୍ର ପ୍ରଡକ୍ସନ୍ ହିସାବରେ ତାର ପ୍ରଫିଟ୍ ରହିବ। ଜଣେ ଯଦି ଲୋକ 90,000 ମାନେ 02 ମଡେଲ୍ ମେସିନ୍ ନେଉଛନ୍ତି, ତାଙ୍କର ଇନକମ୍ ନର୍ମାଲ 20ରୁ 25 ହଜାର ଭିତରେ ରହିବ। ଯଦି ଜଣେ ଲୋକ ଆମର 01 ମଡେଲ୍ ନେଉଛି, 1,20,000 ମେସିନ୍ ରହୁଛନ୍ତି, ତାର ପ୍ରଡକ୍ସନ୍ ହିସାବରେ ତାର ପ୍ରଫିଟ୍ ଜଣଙ୍କର ମିନିମମ୍ 35-40 ହଜାର ମ୍ୟାକ୍ସିମମ୍ ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଜଣେ ଯଦି ଲୋକ ଡବଲ୍ ପିଷ୍ଟନ୍ ମେସିନ୍ ନେଉଛନ୍ତି, ସେଇଟା ତାଙ୍କର ସେଇ 50-60 ହଜାର ଷ୍ଟାର୍ଟିଂ କି ଅପ୍ ଟୁ ଲାକ୍ସରେ ବି ସେ ଇନକମ୍ କରିପାରିବେ। ବାସ୍ ଏତିକି ଜିନିଷ ଯେ ଆପଣଙ୍କୁ ଥରୋଲି କାମ କରିବାର ଅଛି। ଆପଣଙ୍କୁ ଯେମିତି ଟ୍ରେନିଂ ଦିଆଯାଉଛି, ଯେମିତି ଶିଖାଯାଉଛି, ଆପଣ ଭଲ ଫିନିସିଂ, ପ୍ରଡକ୍ସନ୍, କ୍ୱାଲିଟି ମେଣ୍ଟେନ୍ କରିକି କମ୍ପାନୀକୁ ପ୍ରୋଭାଇଡ଼ କରିବେ। ତେଣିକି କ୍ୱାଣ୍ଟିଟିରେ ଆପଣ ଯେତେ ବି ଜିନିଷ ଦିଅନ୍ତୁ, କମ୍ପାନୀ କିଣିକି ନେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଦିନରୁ ଆପଣ ଟ୍ରେନିଂ ଦେବେ?
2-3 ଡେଜ୍। ମେସିନ୍ ଗଲା ପରେ କଷ୍ଟମର ଲୋକେସନରେ ଆମ ଟେକ୍ନିସିଆନ୍ ଯାଇକି 2 to 3 days training କରାଇବେ।
ଆଜ୍ଞା।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେତେବେଳେ ଆମେ ବ୍ୟବସାୟ କରୁ ସେଥିରେ ଲସ୍ ହୁଏ, ଲାଭ ହୁଏ, ସବୁ ଜିନିଷ ଥାଏ। ଏଥିରେ ଲସ୍ କିଛି ଲୋକଙ୍କୁ ସହିବାକୁ ପଡ଼ିବ କି? ମାନେ ଧର ବର୍ଷା ଦିନ ଅଛି, ଖରା ଦିନ ଅଛି, କେମିତି ତାକୁ ମ୍ୟାନେଜ କରିବେ ଲୋକମାନେ?
ପ୍ରଥମତଃ ଅଗରବତୀ ଗୋଟେ ଜିନିଷ ଯୋଉଟାକି ଘରେ ଘରେ ଆମର ଡେଲି ବେସିସ୍ରେ ୟୁଜ୍ ହେଉଛି। ଏମିତି ନୁହେଁ କି ଏଇଟା ବିଲକୁଲ ବି ସିଜନାଲ ବିଜନେସ୍ ନୁହଁ, ଖରାଦିନ ବର୍ଷା ଦିନ ତାକୁ ନେଇକି। ବାକି ରହିଲା ଲୋକମାନେ କେମିତି କାମ କରିବେ, କେମିତି ଟାଇମ୍ ଦେବେ, ସେସବୁ ଜିନିଷ ଯଦି ଆମେ ଦେଖିବା, ନର୍ମାଲ ଘରେ ଆପଣମାନେ ଅଗରବତୀ ଯେତିକି ଯେମିତି ଟ୍ରେନିଂ ଦିଆଯାଉଛି, ଆପଣ କାମ କରନ୍ତୁ, ପ୍ରପର ୟୁଜ୍ କରନ୍ତୁ, ତାର ପ୍ରପର ଜିନିଷଟା ବନାନ୍ତୁ। ବନେଇ ସାରିଲା ପରେ ଆପଣ ବର୍ଷା ଦିନ ପାଇଁ ଯଦି କହିବି, ଆପଣ ଡ୍ରାୟର ମେସିନ୍ ନେଇପାରିବେ, ଘରେ ଫ୍ୟାନ୍ରେ ବି ଶୁଖେଇକି କାମ କରିପାରିବେ। ତ ଏମିତି କିଛି ଅସୁବିଧା ହେବନି କି ଆପଣ କାମ କରିପାରିବେନି ଆଜ୍ଞା।
ଯେମିତି ଆମେ ବହୁତ କମ୍ପାନୀ ଦେଖିଛୁ, ଧୂପକାଠିର କମ୍ପାନୀ ଅଛି, ବ୍ୟବସାୟ କରିବା ପାଇଁ ସେ ସୁଯୋଗ ଦେଉଛନ୍ତି, କିନ୍ତୁ ସୌମେନ ଅଗରବତୀ ନା ଆମେ ସମସ୍ତଙ୍କ ମୁହଁରୁ ଶୁଣୁଛୁ ଯେ ଅଲଗା କ'ଣ କିଛି ଡିଫରେନ୍ସ ଦେଉଛନ୍ତି ନା ସର୍ଭିସକୁ ଆପଣ ବେଶୀ ଦେଖୁଛନ୍ତି?
ନିହାତି ଭାବରେ ସୌମେନ ଅଗରବତୀ ଯଦି କ'ଣ ପାଇଁ ଅଲଗା ଆପଣ ମୋତେ ପଚାରିବେ, ମୁଁ କହିବି କି ଜଷ୍ଟ because of service. କାହିଁକି ନା ଆମେ ଚେଷ୍ଟା କରୁ କି କଷ୍ଟମର ନେଇକି କେମିତି କାମ କରୁ। କାହିଁକି ନା କମ୍ପାନୀ ପାଖରେ ବହୁତ ସାରା କଷ୍ଟମର୍ସ ଅଛନ୍ତି, ବଟ୍ କଷ୍ଟମର ପାଖରେ ଗୋଟେ କମ୍ପାନୀ ଅଛି, ସୌମେନ ଅଗରବତୀ। ତ ସୌମେନ ଅଗରବତୀ ଏତେ ବର୍ଷ ଧରିକି ଲୋକଙ୍କ ମନରେ ସେଇ ବିଶ୍ୱାସଟା ତିଆରି କରିପାରିଛି କି ହଁ, ଆପଣମାନେ ଯଦି ଆମଠୁ ମେସିନ୍ କିଣୁଛନ୍ତି, ଆମେ ଆପଣଙ୍କୁ 100% ସର୍ଭିସ୍ ପ୍ରୋଭାଇଡ଼ କରିବୁ। ବାସ୍ ଆପଣ ପେସେନ୍ସଫୁଲି କାମ କରିବା ଦରକାର। ଯେହେତୁ ଆପଣ ନୂଆ କାମ କରୁଛନ୍ତି, ଆପଣ ଜାଣିନାହାନ୍ତି ଜିନିଷଟା କ'ଣ କେମିତି, ତାକୁ ପେସେନ୍ସଫୁଲି ହ୍ୟାଣ୍ଡେଲ୍ କରିବେ, ମାସେ 2 ମାସ ଟାଇମ୍ ଦେବେ, ପ୍ରପର ଶିଖିଲା ପରେ ଆପଣଙ୍କର ଆଉଟପୁଟ୍ ବହୁତ ଭଲ ରହିବ, ବିଜନେସ୍ ବି ବହୁତ ଭଲ ରନ୍ କରିବ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ, ୟଙ୍ଗ ମାସ୍ ଯେଉଁମାନେ ବାହାରକୁ ଯାଇକି ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ 200 500 ପାଉଛନ୍ତି, ପୁଣି ସେଠୁ ପୁଣି ପଳେଇ ଆସୁଛନ୍ତି ଘରକୁ, ଭଲ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଟଙ୍କା ଇନକମ୍ ଇନଭେଷ୍ଟ ହେଉଛି ସେଥିରେ, କିନ୍ତୁ ତାପରେ ଲସ୍ ହେଉଛି। ଇଏ ବ୍ୟବସାୟ ଯୁବକମାନଙ୍କୁ କେତେ ସ୍ୱାବଲମ୍ବୀ କରାଇବ? ଆଉ ଯଦି ଜଣେ ଆମ ଭିଡ଼ିଓ ଦେଖୁଥିବେ ଆଉ ସେ ଚାହୁଁଥିବେ କରିବା ପାଇଁ, ଆପଣ ଲୋକେସନ୍ ଆଉ ଆପଣଙ୍କୁ କେମିତି କଣ୍ଟାକ୍ଟ କରିବେ?
ମୁଁ ଯେମିତି କହିଲି, ଓକେ, ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ହେଲା ୟଙ୍ଗ ମାସ୍ ୟୁଥ୍ ଉପରେ ଯଦି ଆମେ କହିବା, ପ୍ରତ୍ୟେକଟି ବର୍ଗର ଲୋକ ନେଇକି ୟାକୁ କାମ କରିପାରିବେ। ୟୁଥ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ପର୍ସନ୍ ହୁଅନ୍ତୁ, ଆପଣ ଯଦି ଗୋଟେ ପ୍ରପର ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ମିନିମମ୍ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟରୁ ନେଇକି ମ୍ୟାକ୍ସିମମ୍ ଆପଣଙ୍କ ବଜେଟ୍ ହିସାବରେ ଆପଣ ଇନଭେଷ୍ଟ କରିପାରିବେ। ମେସିନ୍ କିଣିକି ନେଇକି କାମ କରିକି କମ୍ପାନୀକୁ ମାଲ ବିକ୍ରି କରିକି ଆପଣ ଗୋଟେ ଭଲ ଆମାଉଣ୍ଟ ରୋଜଗାର କରିପାରିବେ, ଯେଉଁଟାକି ଆପଣ ବାହାରେ ଯାଇକି କାମ କଲେ ମଧ୍ୟ ସେତିକି ପାଇପାରିବେନି। ଘରେ ରହିକି ନିଜ ଘରେ କାମ କରିକି ଆପଣ ଭଲ ରୋଜଗାର କରିପାରିବେ। ବାକି ରହିଲା ସୌମେନ ଅଗରବତୀ, ଆମର ଅଫିସ୍ ଆଡ୍ରେସ୍ ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ। ମୁଁ ସ୍ମୃତି ପ୍ରଜ୍ଞା, senior manager of Soumen Agarbatti office.
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆପଣମାନେ ପୁରା ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କୁ ଲାଗୁଥିବ ଯେ ବହୁତ କମ୍ପାନୀ ଅଛି, ବହୁତ କମ୍ପାନୀ ମିଛ ସତ କହୁଛନ୍ତି। କିନ୍ତୁ ଆମେ କାଲି ନିଜେ ଆମେ ଗ୍ରାଉଣ୍ଡକୁ ଯାଇଥିଲୁ, ପ୍ରତିକ୍ରିୟା ନେଲୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେଲୁ। ନେବା ପରେ କେଉଁଠି ନା କେଉଁଠି ଫିଲ୍ ହେଲା ଯେ ଆପଣ ଇଏ ବ୍ୟବସାୟ କରିପାରିବେ, ଘରେ ବସି କରିପାରିବେ, ଆଉ 10ରୁ 15 ହଜାର ଇନକମ୍ ବି କରିପାରିବେ। ଯଦି ଆପଣ ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଭଲ ବ୍ୟବସାୟଟି ଘରେ ବସି କରିବା ପାଇଁ ଚାହୁଁଛନ୍ତି, ଯେଉଁ ମହିଳାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଯେଉଁ ସମୟ ଆପଣ ପାଉଛନ୍ତି ସେ ସମୟ ଆପଣ କିଛି ଟଙ୍କା ଇନକମ୍ କରିବା ପାଇଁ ଦେବେ, ତାହେଲେ ଇଏ ହେଉଛି ବହୁତ ଭଲ ବ୍ୟବସାୟ ରହିଛି। ଆଉ ସୌମେନ ଅଗରବତୀ ଦୀର୍ଘ 20 ବର୍ଷ ହେଲାଣି ଯେତେ କଷ୍ଟମର ଅଛନ୍ତି ସର୍ଭିସକୁ ବଡ଼ ଦେଖନ୍ତି। କାହିଁକିନା ଯଦି ଆପଣ ଆଜି ଗୋଟେ ମେସିନ୍ କିଣୁଛନ୍ତି, ବ୍ୟବସାୟ କରୁଛନ୍ତି, ପରେ ଯଦି ସର୍ଭିସ ନ ପାଇବେ, ତାହେଲେ ଆପଣ ସେ କମ୍ପାନୀ ଉପରେ ଆପଣଙ୍କର ବିଲିଭ୍ ରହିବନି। ଆପଣ ଥରେ ଭିଜିଟ୍ କରନ୍ତୁ, ଆଡ୍ରେସ୍ ଯେଉଁ ଆପଣ ସ୍କ୍ରଲ୍ ହେଉଛି ସେ ଆଡ୍ରେସ୍ ଆଉ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭିଜିଟ୍ କରନ୍ତୁ। ଆଉ ଏଇ ଯେଉଁ ସୁଯୋଗ ରହିଛି, ରଜର ସୁଯୋଗ ରହିଛି, ଏ ରଜ ମାର୍କେଟରେ ଆପଣଙ୍କର ଏକ ନୂଆ ବ୍ୟବସାୟକୁ ଆରମ୍ଭ କରନ୍ତୁ। ଭୁବନେଶ୍ୱରରୁ ଗୁଡୁଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।